ରାୟଗଡା ଜିଲ୍ଲା ସୀମା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ ଠାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀର ନାଲି କାଦୁଅ ପାଣିର ବିଷାକ୍ତ ଲାଲ ଆତଙ୍କ ଘଟଣା ଓଡିଶାରେ ହଇଚଇ ସୃଷ୍ଟି କରିଦେଇଥିଲା। ସୂଚନା ଅନୁସାରେ କମ୍ପାନୀର ଲାଲ କାଦୁଅ ପୋଖରୀ ୩୨୭.୬୨ ଏକର ସହିତ ପୋଖରୀ ବନ୍ଧ, ଫିଲ୍ମରେସନ୍ ୟୁନିଟ୍, ଡ୍ରେନ୍, କ୍ୟାଚମେଣ୍ଟ ପୋଖରୀ, ଡାଇଭର୍ସନ କେନାଲ ଇତ୍ୟାଦିର ଜଳ ପ୍ରକ୍ରିୟାକରଣ ହ୍ରଦ ଗତ ୨୦୨୪ ମସିହା ସେପ୍ଟେମ୍ବର ୧୫ ତାରିଖ ମଧ୍ୟରାତ୍ରିରେ ଭୁଶୁଡି ପଡିଥିଲା। ଶହ ଶହ ଏକର କୃଷି ଜମି ବଂଶଧାରା ନଦୀରେ ଏହି ବିଷାକ୍ତ ବନ୍ୟା ଜଳ ପ୍ରବାହିତ ହୋଇ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ପାଇଁ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଆଦିବାସୀ, ଦଳିତ ଏବଂ ଗରିବ କୃଷକମାନେ ଏଥିରେ ଅଧିକ ପ୍ରଭାବିତ ହୋଇଥିଲେ। ଏହି ନାଲି କାଦୁଅର ପ୍ରଭାବ କଳାହାଣ୍ଡି ଜିଲ୍ଲାର ବନ୍ଧଗଡ, ବୁନ୍ଦେଲ, ଛତ୍ରପୁର, ତୁରିଗୁଡା, ବାଥେଲିମା ଏବଂ ବସୁନପଡା ଅଞ୍ଚଳରେ, ତା ସହିତ ରାୟଗଡା ଜିଲ୍ଲାର ପେଡିପଦର, ଗୌଡ ଚନ୍ଦନଖୁଣ୍ଟି ପ୍ରମୁଖ ଗାଁମାନଙ୍କରେ ହେକ୍ଟର ହେକ୍ଟର ଜମିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଦେଖିବାକୁ ମିଳିଥିଲା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଚାଷ ଜମିଗୁଡ଼ିକ ନାଲି କାଦୁଅରେ ବୁଡ଼ି ଯାଇଥିଲା। ପ୍ରଚୁର ବିଷାକ୍ତ ପଦାର୍ଥ ସହ ଜଳର ପରିମାଣ ୩ ଲକ୍ଷ ଘନମିଟର ଅର୍ଥାତ୍ ୩୦ କୋଟି ଲିଟର ବୋଲି ଆକଳନ କରାଯାଇଛି। ଅନୁପଯୁକ୍ତ ନିର୍ମାଣ ଏବଂ ଭିତ୍ତିଭୂମିରେ ପର୍ଯ୍ୟାପ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିଶେଷ କରି ମାନବ ବସତି ପାଇଁ ଏହାର ନିକଟତରକୁ ଦୃଷ୍ଟିରେ ରଖି ଅସୁରକ୍ଷିତ ଢଙ୍ଗରେ କାହିଁକି ଏହି ନିର୍ମାଣ କରାଯାଇଥିଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ପରିସ୍ଥିତିର ଗମ୍ଭୀରତା ହେତୁ କିଛି ପ୍ରଭାବିତ ସ୍ଥାନୀୟ ଲୋକ ଆଲୁମିନା ରିଫାଇନାରୀରେ ଏକତ୍ରିତ ହୋଇ ତାଙ୍କର କ୍ଷୟକ୍ଷତି ପାଇଁ କ୍ଷତିପୂରଣ ଦାବି କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସେବା ଭାରତୀ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ୨୦ ସେପ୍ଟେମ୍ବର ୨୦୨୪ ତାରିଖରେ ଲାଞ୍ଜିଗଡ଼ ଯାଇ ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଯୋଗାଯୋଗ କରି କ୍ଷୟକ୍ଷତି ବିଷୟରେ ଆଲୋଚନା କରିବା ସହ ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହ ସେହି ଭୟାବହ ରାତିର ଘଟଣା ବିଷୟରେ ଜାଣିବାକୁ ପ୍ରୟାସ କରିଥିଲେ। ସେପରି କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟ ସହ ଆଲୋଚନା କରିଥିଲେ। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ କୁମାର, ସଫଳ ଚାଷୀ ରୂପେ ରାୟଗଡ଼ା ଜିଲ୍ଲାରେ ପରିଚିତ ବିଜୟ କୁମାର ମିଶ୍ର, ସକ୍ଷମର ରାଜ୍ୟ ସଚିବ ଶ୍ୟାମ କୁମାର ଦାସ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ତଥା ପ୍ରାନ୍ତ ସେବା ପ୍ରମୁଖ ଦୀପକ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର ସହ ପ୍ରଚାରକ ଜଗଦୀଶ ଖାଡଙ୍ଗା ଓ ପଶ୍ଚିମ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡାଙ୍କ ମାର୍ଗଦର୍ଶନରେ ଘଟଣାର ତଦନ୍ତ କରାଯାଇଥିଲା। ସେବା ଭାରତୀ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିସାରିଲା ପରେ ଏକ ରିପୋର୍ଟ ତିଆରି କରି କେନ୍ଦ୍ର ଓ ରାଜ୍ୟ ସରକାରର ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକ ବିଭାଗକୁ ପଠାଇଛି। ଆଗକୁ ସେବା ଭାରତୀ ତରଫରୁ ଏହି ବିଷୟବସ୍ତୁକୁ ନେଇ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଲେଖାଏଁ ସେମିନାର ମଧ୍ୟ କରିବାକୁ ଯାଉଛି, ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ବାଦଲ କୁମାର ତା, ବିଜୟ ମିଶ୍ର ଓ ଶ୍ୟାମ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ପରିଚାଳନା ସେବା ଭାରତୀର ଜିଲ୍ଲା ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡା କରିଥିଲେ।
ସେଇ ରାସ୍ତାରେ ଗାଁ ନାହିଁ। ତେଣୁ ହୁଏତ ଲୋକ ଭାବୁଛନ୍ତି ଆଉ ହୁଏତ କମ୍ପାନୀ ଜାଣି ଜାଣି ଭାଙ୍ଗି ଦେଇଛି, କାରଣ ଏଇଟା ଗୋଟେ କଣ ସେମାନେ ଆମକୁ କହିଲେ ରେଡ୍ ମଡ୍ ପଣ୍ଡ ଭାଙ୍ଗି ନାହିଁ। ଆମେ କମ୍ପାନୀକୁ ଲାଷ୍ଟ କଥାବାର୍ତ୍ତା କରିବାକୁ ଯାଇଥିଲୁ, ଏଇଟା ତାଙ୍କର ଯୋଉ CSR ର ଯୋଉ ଝିଅମାନେ ଥିଲେ, ଚାରି ଜଣ ଝିଅ ବସିଗଲେ ଏବଂ ଆମ ସାଙ୍ଗରେ କଥାବାର୍ତ୍ତା, ଝାରସୁଗୁଡ଼ାରେ ବି CSR ଆସି ସମସ୍ତେ ସେଠି ରୁଣ୍ଡ ହେଇଥିଲେ। ତାଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କଲୁ, ସେ କହିଲେ ଏଇଟା ରେଡ୍ ମଡ୍ ପଣ୍ଡଟା ଭାଙ୍ଗି ନାହିଁ, ଯୋଉଠି ପାଣି କଥା ହବ ନାଲି ପାଣି ତାଙ୍କର ପୋଖରୀ ସେଟା ଭାଙ୍ଗି ନାହିଁ, କିନ୍ତୁ ପ୍ରୋସେସ ୱାଟର ଲେକ୍ PWL ଯୋଉଠି ପାଣିଟା ଯାଇକିରି ସେଠି ପଡୁଛି, ମାନେ ତା ଉପରେ ସେ କଣ ଆପଣ ଯେତେବେଳେ କାଦୁଅ ପାଣି ରଖିଦେବେ, କାଦୁଅ ରଖିଦେବେ, ଉପରେ ପାଣି କିଛି ବସିଯିବ, ସେଇ ପାଣିଟାକୁ ଆଉ ଗୋଟେ ପୋଖରୀରେ ଛାଡୁଛନ୍ତି। ସେ ପୋଖରୀର ଇଏ ହଉଛି, ଆମେ ତ ଜାଣିନୁ, ଖାଲି ପଢିକି ଜାଣିଲୁ 327 ଏକର, 327 ଏକର ମାନେ କେତେ ବଡ ପୋଖରୀ ହେଇଥିବ ସେ। ତେଣୁ ତାର ପାଣି ତାର ବନ୍ଧରେ ସେମାନେ ବନ୍ଧ ସବୁ ଫ୍ଲାଇ ଆସରେ କରୁଛନ୍ତି, ମାଟି ଦେଇକିରି କରୁଛନ୍ତି। ତେଣୁ ସେ କିଭଳି ଭାବରେ ରହିବ ଆଉ କିଭଳି ଭାବରେ ତଳକୁ ସେ ଯାଉଥିବ। ସେମାନେ କହୁଛନ୍ତି ସେ ଯୋଉ ଉପରେ ଯୋଉ ପାଣି ବସିଯାଏ ଏଟା ପ୍ରୋସେସ ୱାଟର ଲେକ୍, କଣ ପ୍ରୋସେସ କରାଯାଏ ଆମକୁ କିଛି ସେମାନେ କହିପାରିଲେନି। ଯେମିତି ଆମେ ଘରେ ଗୋଳିଆ ପାଣି ରଖିଦେଲେ ତଳେ ସବୁ ମଣ୍ଡ ବସେଇଯିବ, ଉପରେ ପାଣି ବସିଯାଏ, ଆମେ ତାକୁ ଗୋଳେଇକି ଛାଣିକି ନଉଛେ, ସେମିତି ସେଗୁଡ଼ା ଛଣା ପାଣି ସେଠିକି ଯାଏ, ସେଇଠୁ ପୁଣି ସେମାନେ ବ୍ୟବହାର କରନ୍ତି। ତେଣୁ ତାଙ୍କର ପାଣି ସେମାନେ ହିଁ ବ୍ୟବହାର କରନ୍ତି। କିନ୍ତୁ ଆମେ ସେଇ ବାଟେ ଗଲାବେଳକୁ ଦେଖିଲୁ ଖାଲି ନାଲି ମାଟିରେ ଭର୍ତ୍ତି, ତାଙ୍କର ଯୋଉ ଗୋଟେ ମାନେ ସେ ମାଟିକୁ ଶୁଖଉଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି ଏବେ, ସେଟାକୁ ସେ ମଣ୍ଡଟାକୁ ସେଟାକୁ ଶୁଖେଇ ଦଉଛନ୍ତି, ଆଉ ଗୋଟେ ଜାଗାରେ ପାଣି ଛାଡୁଛନ୍ତି। ଯାହା ହଉ ଆମେ ପଛକୁ ତାର ଜଷ୍ଟ ପଛରେ ଏରିଆ ଡିଷ୍ଟାନ୍ସ ତାଙ୍କର ଛତ୍ରପୁର ଗୋଟେ ଗାଁ ଅଛି, ଯୋଉଠି ତାଙ୍କର ଏୟାର ଷ୍ଟ୍ରିପ୍ ଅଛି। ସେ ଗାଁକୁ ଗଲୁ। ସେ ଗାଁରେ କଥାବାର୍ତ୍ତା କରୁଥିଲେ, ଗୋଟେ ଲୋକ ମୋଟର ସାଇକେଲ ଆସିଲା, ଆସିକି କହିଲା ଆପଣ ଏବେ ଯେତେବେଳେ ଏଇ ଜିନିଷଟା ହେଲା, ଆମେ ତଥାପି ଆଶା କରୁଥିଲେ ଯେ କୌଣସି ନା କୌଣସି ପଲିଟିକାଲ ପାର୍ଟି ହଉ କିମ୍ବା ସରକାରଙ୍କ ସ୍ତରରୁ ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ହବ, ଫ୍ୟାକ୍ଟ ଫାଇଣ୍ଡିଂ ହବ ଏବଂ ଇନଭେଷ୍ଟିଗେସନ ହବ, ଦୁଇଟା ହବ। ଆମେ 15 ତାରିଖରେ ଏଟା ଭାଙ୍ଗିଗଲା, ଆମେ 20 ତାରିଖ ସକାଳେ ଏଠୁ ବାହାରିଲୁ। 15 ତାରିଖ ଛାଡ଼ିଲେ 16 ତାରିଖ, ଆକ୍ଚୁଆଲି 15 ତାରିଖ ମଧ୍ୟରାତ୍ରି ଯେହେତୁ ଭାଙ୍ଗିଛି, ତେଣୁ ଏଟା 16 ତାରିଖ ହିଁ ଧରିବା। ତେଣୁ 16 ତାରିଖ ଛାଡ଼ିଦେଇ ଆମେ ଅପେକ୍ଷା କଲୁ 16, 17, 18, 19, କୌଣସି ସେଭଳି କିଛି ହେଲାନି। କୌଣସି ପଲିଟିକାଲ ପାର୍ଟି ହଉ ବା ସରକାର ସ୍ତରରେ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ମୁଁ ଦେଖିଲି ନାହିଁ, ତଦନ୍ତ ବି କଲେ ନାହିଁ। କେବଳ ଯେମିତି ସାନବାବୁ କହିଲେ ଯେ ଖାଲି ପ୍ରଚାର କରିଦିଆଗଲା, ଏ ପାଣିକୁ କେହି ବ୍ୟବହାର କରିବେ ନାହିଁ, ଆଉ ଏ ପାଣିରେ କେହି ଗାଧେଇବେ ନାହିଁ, ଏ ପାଣିକୁ ଯୋଉ ଗୃହପାଳିତ ପଶୁ ଅଛି ତାକୁ ଛାଡ଼ିବେ ନାହିଁ, ଏବଂ ସେ ପାଣିରେ ଯୋଉ ମାଛ, ଲକ୍ଷ ଲକ୍ଷ ମାଛ ଭାସିଲେ ମରିକି, ତେଣୁ ସେ ମାଛ ବି କିଏ ଖାଇବେ ନାହିଁ। କିନ୍ତୁ ଦୁଃଖର କଥା ହଉଛି ଯେ ଗୋଟେ ଗାଁକୁ ଆମେ ଯାଇଥିଲୁ ଯେ ଆମେ ସେ ଯୋଉ ଆପଣଙ୍କୁ ରିପୋର୍ଟ ଦେଇଛୁ, ସେ ଭୁଲରେ ଆପଣଙ୍କର ଭୁଲି ଯାଇଛୁ ଗାଁ ଯୋଉ ରାୟଗଡ଼ାରେ ଯୋଉ ଗାଁ ଅଛି, ଯଦିଓ କଳାହାଣ୍ଡିର ଗାଁ ନାଁ ସବୁ ଦେଖିଛୁ, କୋଉ କୋଉ ଗାଁ ସବୁ ଯାଇଥିଲୁ, କିନ୍ତୁ ରାୟଗଡ଼ାରେ ଯୋଉ ଗାଁ ଅଛି ସେ ଗାଁଟା ନାଁ ଭୁଲି ଯାଇଛୁ। ସେଇ ଗାଁରେ ଯାହା ବୁଝିଲୁ, ଗୋଟେ ଗାଁ ଅଛି ପେଡ଼ିପଦର, ଆଉ ଗୋଟେ ହଉଛି ଚନ୍ଦନ ଗୌଡ଼, ଗୌଡ଼ଖୁଣ୍ଟି, ଗୌଡ଼ ଚନ୍ଦନ ଖୁଣ୍ଟି। ସେଇ ଗାଁରେ ଯାହା ବୁଝିଲୁ, ପେଡ଼ିପଦର ଗଲୁ, ରାତି 12ଟା 1ଟା ବେଳେ ସେ ଡ୍ୟାମ୍ ଭାଙ୍ଗିଛି, କିନ୍ତୁ ତା ପରଦିନ ସନ୍ଧ୍ୟା 4ଟାରେ ଗାଡି ବୁଲୁଛି। ସେତେବେଳକୁ ଲୋକ କିଛି ମାଛ ଖାଇସାରିଲେଣି, କିଛି ଗାଧେଇ ସାରିଲେଣି। ଆଉ ଏଇ ଯୋଉ ବିଷାକ୍ତ ଜିନିଷଟା ଅଛି, ସେ ବିଷାକ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଲୁମିନିୟମ ତିଆରି ହେଲେ ଏ ଯୋଉ ବିଷାକ୍ତ ଜିନିଷକୁ ବିଷାକ୍ତ କାହିଁକି ହୁଏ, ଗୋଟେ କଷ୍ଟିକ ସୋଡା, ଆମେ ଆମର ସାର୍ଟ ପ୍ୟାଣ୍ଟ ଯଦି ଆମେ ସୋଡାରେ କ୍ଲିନ୍ କରୁଛୁ, ଏଇଟା ଗୋଟେ 100% କଷ୍ଟିକ ସୋଡା। ଆମେ ସୋଡା ଯୋଉ ଅଛି 10%, 20% ସୋଡା ଅଛି, କିନ୍ତୁ 100% କଷ୍ଟିକ ସୋଡା ବହୁତ ହିଟ୍ରେ, ମାନେ ଅତ୍ୟଧିକ ହିଟ୍ରେ ସେଟା କଣ କରାଯାଏ, ତାକୁ ଧୁଆଯାଏ, ସେ ପଥରକୁ ଧୁଆଯାଏ, ପଥରକୁ ଧୁଆଯାଏ ଏବଂ ପଥରକୁ କ୍ରସ୍ କରି ତାର ଯୋଉ ବାଲି ଅଂଶ ଅଛି, ମାଟି ଅଂଶ ଅଛି, ତାକୁ ଧୋଇକିରି ରେଡ୍ ମଡ, ମାନେ ସେ ପୁରା କାଦୁଆ ପାଣି ସେ ଯାଇକିରି ସେଠି ସେ ରେଡ୍ ମଡରେ ସେଠି ପଡ଼ିବ। ଆମେ ଗଲାବେଳକୁ ଆମେ ଯେତେବେଳେ ଗଲୁ, ସେଠି ଦେଖିଲୁ, ଆମେ କହିଲୁ ଆମେ ଅନ୍ୟଠାରୁ ଯାଇ ଆଗ ସେଠିକି ପଳେଇବା। ସେଠି ପଳେଇ ଦେଖିଲୁ ପାଖାପାଖି 200 ମିଟର ଖଣ୍ଡେ ଭାଙ୍ଗି ଯାଇଛି। ଆଉ ସେ 200 ମିଟର ଭିତରେ ଆମେ ଦେଖିଲୁ ଯେ ମାଟି ପକେଇଛନ୍ତି, ମାଟି ଭିତରେ ପାଉଁଶ ପକେଇଛନ୍ତି। ଆପଣଙ୍କୁ ଯଦି କେତେବେଳେ ଫଟୋ ଆପଣ ସବୁ ପାଇବେ, ସବୁଠି ଜିନିଷ ମିଳିବ। ଆମେ ବି ସେଠି ଜାଗାରେ ଫଟୋ ଉଠେଇଲୁ। ଏଇଟା ଦେଖନ୍ତୁ, ଯଦି କିଏ ଦେଖିବେ ଆପଣ କହିପାରିବେ ଯେ ମାଟି, ମାଟି ଉପରେ ପାଉଁଶ, ତାପରେ ମାଟି, ତାପରେ ପାଉଁଶ, ଏମିତି ପାଉଁଶଟା କେବେ ବନ୍ଧରେ ବ୍ୟବହାର କରାଯାଏ ନାହିଁ। ସେଟା ତ ଆମର ବିଜୟ ବାବୁ କହିବେ ଯେ କାହିଁକି ତାଙ୍କର ଯୋଉ ବନ୍ଧ ଅଛି ପାଉଁଶ ବ୍ୟବହାର କରାଯାଏ କି ନାହିଁ। ତେଣୁ ମୁଁ ଭାବୁଛି ଯେ ଏଥିରେ ପ୍ରଥମେ ଦେଖିଲୁ ଯେ ସେଠି ରିପେୟାର ହଉଥିଲା, ତେଣୁ ଆମକୁ ସେଠିକି ଆମର ବାରଣ ଥିଲା, ଆମେ ଯାଇପାରିଲୁନି। ତାପରେ ଆମେ ଫଟୋ ଫଟୋ ଉଠେଇଲୁ। ଲୋକାଲ ତାଙ୍କର ଯେ ସିକ୍ୟୁରିଟି ଅଫିସ, ଚିଫ ସିକ୍ୟୁରିଟି ଅଫିସର ଅଛନ୍ତି, ସେ ରାୟଗଡ଼ା ଜିଲ୍ଲାର ଲୋକ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ତାଙ୍କୁ ଖବର ପଳେଇଲା ଯେ ଗୋଟେ ଟିମ୍ ଆସିଛନ୍ତି ଏଭଳି, କିନ୍ତୁ ସେମାନେ ତାଙ୍କ ତରଫରୁ କୌଣସି ସେମାନେ ଆମକୁ ଡାକିଲେନି କଥାବାର୍ତ୍ତା କରିବୁ। ଆମେ ତ ଯାଇଛୁ, ଆମେ ଯେମିତି ହେଲେ କଥାବାର୍ତ୍ତା କରିବୁ। ତାପରେ ଆମେ ଗଲୁ ତାଙ୍କର ଯୋଉ ସେଠି ପାଖରେ ସେ ଯୋଉ ନାରାୟଣପୁର ମୌଜା, ସେଟା ଲାଞ୍ଜିଗଡ଼ ଯୋଉ ତାଙ୍କର କମ୍ପାନୀ ଅଛି, ସେ କମ୍ପାନୀ ପୁରା ଗୋଟେ 100 ମିଟର ଭିତରେ ଢାବା ଅଛି, ଗୋଟେ ମଦ ଦୋକାନ ବି ଅଛି।
ମୋର ନାଁ ବାଦଲ କୁମାର ତା। ମୁଁ ସେବା ଭାରତୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଥିରେ ଜଡ଼ିତ ଅଛି ଏବଂ ସକ୍ଷମ ବୋଲି ଅନୁଷ୍ଠାନ ଗୋଟେ ଅଛି, ସେଥିରେ ଜଡ଼ିତ ଅଛି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେଥିରେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବେଦାନ୍ତ ବୋଲି ଯେଉଁ ଗୋଟେ କମ୍ପାନୀ ଅଛି ଲାଞ୍ଜିଗଡ଼ରେ, ତାର ଯେଉଁ ରେଡ଼ମଡ଼ ପଣ୍ଡ, ଯେଉଁ ବନ୍ଧର ଯେଉଁ କହୁଛନ୍ତି ପ୍ରୋସେସ୍ଡ ୱାଟର ଲେକ୍ ବା ରେଡ଼ମଡ଼ ପଣ୍ଡ ସହିତ ଜଡ଼ିତ ଅଛି ଯେଉଁ ଲେକ୍ ବନ୍ଧ, ସେ ବନ୍ଧ ଭାଙ୍ଗିଯିବାରୁ ଯେଉଁ ଲକ୍ଷ ଲକ୍ଷ ମାଛ ମରିଗଲେ ଏବଂ ନଦୀ ପ୍ରଦୂଷିତ ହେଲା, ଜମି ପ୍ରଦୂଷିତ ହେଲା, ଲୋକମାନେ ବି ଆକ୍ଚୁଆଲି ସେ ପାଣି ବ୍ୟବହାର କରୁଛନ୍ତି, ସେମାନେ ବି ପ୍ରଭାବିତ ହେଲେ। ଆଉ ବଂଶଧାରା ନଦୀ, ବିଶେଷ ଭାବରେ ଯେଉଁ ବଂଶଧାରା ନଦୀ ରାୟଗଡ଼ା ଜିଲ୍ଲାର ଯାହାକୁ ଲାଇଫ୍ ଲାଇନ୍ କୁହାଯାଉଛି, ସେ ପ୍ରଭାବିତ ହେଲା, ଲକ୍ଷ ଲକ୍ଷ ମାଛ ମରିଗଲେ, ଛେଳି ମରିଗଲେ ଏବଂ ସରକାର ପ୍ରଚାର କଲେ ତାଙ୍କର ଡାକବାଜି ଯନ୍ତ୍ରରେ ଯେ ସେ ପାଣି କେହି ବ୍ୟବହାର କରିବେ ନାହିଁ, ଆଉ ସେ ଯେଉଁ ମାଛକୁ କେହି ବ୍ୟବହାର କରିବେ ନାହିଁ, କିନ୍ତୁ କେତେ ଲୋକ ବ୍ୟବହାର କରିସାରିଥିଲେ। ତେଣୁ ଏ ବିଷୟରେ ଏକ ଜନସଚେତନତା ସୃଷ୍ଟି କରିବାକୁ ଏବଂ ଯିଏ ଦାୟୀ ଏଥିପାଇଁ ବିଶେଷ ଭାବରେ କମ୍ପାନୀ, ବେଦାନ୍ତ କମ୍ପାନୀ ଦାୟୀ, ଆଉ ଯେଉଁ ସରକାରଙ୍କର ଯେଉଁ ବିଭାଗ ତାକୁ ତଦାରଖ କରିବା କଥା, କିଭଳି ଭାବରେ ସେ ବନ୍ଧ ଠିକ୍ ଭାବରେ ପରିଚାଳନା ଅଛି, ତାର ବନ୍ଧର ଟେନାସିଟି ବା ତାର ଶକ୍ତି ଠିକ୍ ଅଛି କି ନାହିଁ ଯେଉଁ ପରିଚାଳନା କରିବା କଥା, ସେମାନେ ବି ସେଥିରେ ଦାୟୀ। ତେଣୁ ସେମାନେ କିଭଳି ଭାବରେ ଯେଉଁ ଭୁଲ ତ ହେଇଛି, ଆମେ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରି ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭୁଲକୁ ସୁଧାର କରିପାରିବାର ବି ଶକ୍ତି ତାଙ୍କ ପାଖରେ ଅଛି, କିନ୍ତୁ ସେଭଳି ଭୁଲ ତାଙ୍କୁ ସୁଧାର କରିବା ଆମେ ଦେଖିପାରୁନାହୁଁ। ତେଣୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଯେ ବିଶେଷ ଭାବରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ହେଉଛନ୍ତି ସମାଜର ଦର୍ପଣ, ଆଉ ସେମାନେ ଯେଉଁଭଳି ଭାବରେ ଆମର ଯେଉଁ ନଦୀ ବଂଶଧାରା ନଦୀ ଯେଉଁଭଳି ଭାବରେ ବଂଶଧାରା ନଦୀର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି ଆଉ ନଦୀ ବିଶେଷ ଭାବେ ପ୍ରଭାବିତ ହେଲେ, ଲୋକ ପ୍ରଭାବିତ ହେଲେ ଏବଂ ଗୋରୁଗାଈ ପ୍ରଭାବିତ ହେଲେ, ସେଥିରେ ଯେଭଳି ଭାବରେ ତାଙ୍କର କ'ଣ ପ୍ରଭାବିତ ଲୋକମାନଙ୍କ ପାଇଁ ତାଙ୍କର ଜମି ଜଳ ଜଙ୍ଗଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ଯାହାଦ୍ୱାରା ସେମାନେ ଆଗକୁ ଏଭଳି ଆଉ ପ୍ରଭାବିତ ହେବେ ନାହିଁ, ଆଉ ଏବେ ଯେଉଁ ପ୍ରଭାବିତ ହୋଇଛନ୍ତି ସେ ପ୍ରଭାବରୁ ମୁକ୍ତ ହେବେ, ସେଥିପାଇଁ ଇଏ ସାମ୍ବାଦିକ ସମ୍ମିଳନୀରେ କରିବାର ଲକ୍ଷ୍ୟ। ଏ ସମ୍ବାଦଟା ସରକାର ପାଖକୁ ଯାଉ ଏବଂ ଆମେ ସେବା ଭାରତୀ ତରଫରୁ ସରକାରଙ୍କୁ ବିଭିନ୍ନ ବିଭାଗକୁ, ଏଗ୍ରିକଲଚର ହେଉ, ଫରେଷ୍ଟ୍ରି ହେଉ, ଏନଭାରମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଜଣାଇଛୁ ଯେଉଁ ଯେଉଁ ବିଭାଗମାନେ ଏଇ ଯେଉଁ ପ୍ରଭାବିତ ଲୋକ ହେଇଛି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଜଣାଇଛୁ। ଆଉ ଆଜିର ସାମ୍ବାଦିକ ସମ୍ମିଳନୀ କରାହେଇଛି ଏଥିପାଇଁ ଯେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ ଆକ୍ସନ୍ ନେବା କଥା, ବିଶେଷ ଭାବରେ ଲୋକଙ୍କର ଉନ୍ନତି ପାଇଁ ଲୋକ ଯେଉଁ କ୍ଷତି ସହିଛନ୍ତି ତାକୁ ଆଗ ସେମାନେ ଦେଖିବେ ଏବଂ ତାପରେ କମ୍ପାନୀ ଉପରେ ଆକ୍ସନ୍ ଯାହା ନେବା କଥା ସେମାନେ ନେବେ, ଉଚିତ ଆକ୍ସନ୍। ଧନ ସମ୍ପତ୍ତି ଆପଣ ଲକ୍ଷ ଲକ୍ଷ ମାଛ ଯାଇଛି, ମରିଛନ୍ତି ସବୁ ନଦୀରେ ଯେଉଁ ତାପରେ ଜମିରେ ଯେଉଁ ପଟୁ ମାଡ଼ି ଯାଇଛି, ତାକୁ ରେଡ୍ ମଡ୍ ମାଡ଼ି ଯାଇଛି, ସେଇଟା ଏତେ ବିଷାକ୍ତ, ସେଥିରେ କଷ୍ଟିକ୍ ସୋଡ଼ା ଏବଂ ଇଭିନ୍ କେତେ କେତେ ଆହୁରି ଆର୍ସେନିକ୍ ଅଛି, ଲିଡ୍ ଅଛି ଏବଂ ସେଥିରେ ଇଭିନ୍ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ ଅଛି, ଯେଉଁଟାକୁ ଛୁଇଁଲେ ବା ସଂସ୍ପର୍ଶରେ ଆସିଲେ ବା ଆମର ଉଡ଼ିଲେ ଆମର ଭାତ କିମ୍ବା ଖାଇବାରେ ମିଶିଲେ ସେଥିରେ କ୍ୟାନ୍ସର ହେବାର ବି ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଏଇଭଳି ଭାବରେ ବହୁତ କ୍ଷତି ହେଇଛି। 3 ଲକ୍ଷ ଲିଟର, 3 କୋଟି ଲକ୍ଷ ଲିଟର ପାଣି ଗୋଟେ ଆସେସମେଣ୍ଟ କରାଯାଉଛି, ସେ ପାଣି ବୋହିଯାଇଛି ଏଥିରେ ଆମର ବଂଶଧାରା ନଦୀରେ। ଆଉ ସେଥିରେ ଏଇ ଯେଉଁ କ୍ଷତି ଗୁଡ଼ିକ ହେଇଛି ସେ କ୍ଷତିକୁ ମୁଁ ଭାବୁଛି ଆମେ ଆମ ଦୃଷ୍ଟିରୁ ଦେଖିଛେ, କିନ୍ତୁ ଜଣେ ସାଇଣ୍ଟିଷ୍ଟ ଦେଖିବ, ଜଣେ ଗୋଟେ ସାଇଣ୍ଟିଫିକ୍ ଟିମ୍ ଦେଖିବ, ସେ ଯେଉଁ ପାଣି ଭିତରେ ଯେଉଁ ଗଛ ଅଛନ୍ତି, ଯେଉଁ ଶିଉଳି ଅଛି, ଯେଉଁ ଗଛ ଅଛି, ପାଣି ଉପରେ ତ ଯେଉଁ ଗଛ ଅଛି, ତେଣୁ ଆଉ କ'ଣ କ'ଣ କ୍ଷତି ହେଇଛି ସେ ମାନେ ସେମାନେ, ମୁଁ ଭାବୁଛି ଏଥିପାଇଁ ଗୋଟେ ଟେକ୍ନିକାଲ ତଦନ୍ତର ଏବଂ ଆଉ ଗୋଟେ ଇନଭେଷ୍ଟିଗେଟିଭ ମାନେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ବି ହେବା ଉଚିତ। ତେଣୁ ମୁଁ ଭାବୁଛି ଏଥିରେ ଆହୁରି ଜଣାପଡ଼ିବ ଆହୁରି ବହୁତ କେତେ ପ୍ରଭୂତ କ୍ଷତି ହେଇଛି।
ସାର୍, ଧନ୍ୟବାଦ। ପ୍ରକୃତରେ
ସେଠି ଯିଏ ଲୋକାଲ MLA ଅଛନ୍ତି, ସେ କଂଗ୍ରେସର MLA ଅଛନ୍ତି, ସିଏ ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଆମର ଯାହା ଜ୍ଞାତରେ ଅଛି ଯେ କଂଗ୍ରେସ ପାର୍ଟି ସେଭଳି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଛି ପଠାଇ ନାହିଁ। ସେଇଭଳି ଭାବରେ ଆପଣଙ୍କର ବିଜେଡ଼ିର ଯେଉଁ ପ୍ରମୁଖ ଦଳମାନେ ଅଛି ସେମାନଙ୍କ କଥା କହୁଛି, ବିଜେଡ଼ିର ସେମିତି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା କୌଣସି ଗୋଟେ ଷ୍ଟେଟମେଣ୍ଟ ଆସିନାହିଁ। ତେଣୁ ବିଜେପିର ବି ସେଇଭଳି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଷ୍ଟେଟମେଣ୍ଟ କିଛି ଆସିନାହିଁ। କିନ୍ତୁ ଏବେ ଆଜିର ଯାହା ମୁଁ ଶ୍ୟାମବାବୁଙ୍କଠୁ ଜାଣିବାକୁ ପାଇଲି ଯେ ବିଜେପିର ପ୍ରେସିଡେଣ୍ଟ ଅଛନ୍ତି ମନମୋହନ ସାମଲ, ତାଙ୍କୁ ପଚାରି ବିସ୍ତୃତ ବିବରଣୀ ନେଉଥିଲେ ଯେ ଏଥିପାଇଁ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ଅଛି, କ'ଣ କରାଯାଇପାରିବ, ଏବଂ ସେମାନେ ଡାକିଛନ୍ତି ଆମକୁ ଯେ ଆପଣ ଭୁବନେଶ୍ୱର ଆସନ୍ତୁ, ଗୋଟେ ଆଲୋଚନା କରିବା ଏଥିପାଇଁ କ'ଣ କରାଯାଇପାରିବ, କମ୍ପାନୀ ଆମେ ଆପଣ ମିଶିକରି ଆମେ କ'ଣ ଲୋକଙ୍କ ପାଇଁ କରିପାରିବା। ତେଣୁ ମୁଁ ଭାବୁଛି ଏଥିପାଇଁ ଏଇ ପଲିଟିକାଲ ପାର୍ଟିର ଯେଉଁ ତିନିଟିର ଏ ହେଉଛି ଷ୍ଟାଣ୍ଡ।
ସାର୍, ମାନେ
କହୁଛନ୍ତି ନା ଗୋଟେ ଭାଗ୍ୟକୁ ଆଦରି ରହିବା, ଯଦି ବାରମ୍ବାର ଏଇଟା ହେଉଛି, ମଝି ମଝିରେ ଛାଡ଼ି ଦିଅନ୍ତି, ଲୋକ କହିଲେ ମଝି ମଝିରେ ଏମିତି ପାଣି ଛାଡ଼ି ଦିଅନ୍ତି, ଆଗରୁ ବି 12-13 ଭାଙ୍ଗିଥିଲା ବି ଏମିତି। ତେଣୁ ଭାଗ୍ୟକୁ ଆଦରି ରହିବା ସାଧାରଣ ଭାବରେ କୃଷକର, ଗରିବର, ଦଳିତର, ଆଦିବାସୀମାନଙ୍କର ଗୋଟେ ସେଇଟା ଗୋଟେ ଜିନ୍ରେ ଅଛି, ଚରିତ୍ରରେ ଅଛି। ତେଣୁ ଏମାନେ ଭାବୁଛନ୍ତି କମ୍ପାନୀ ଗୋଟେ ଏତେ ବଡ଼ ଲୋକ, ବହୁତ ଲୋକଙ୍କୁ ଧରି ପକାଉଛି, ପଲିଟିକାଲ ପାର୍ଟିଙ୍କୁ ଧରି ଦେଉଛି, ସାମ୍ବାଦିକମାନଙ୍କୁ ଧରି ଦେଉଛି, ଆଉ ପ୍ରତିଷ୍ଠିତ ଲୋକମାନଙ୍କ ଏରିଆରେ ଧରି ଦେଉଛି। ତେଣୁ ସେମାନେ ଭାଗ୍ୟକୁ ଆଦରି ରହୁଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱର ତାହା ଏତେ ତୀବ୍ର ହେଉନାହିଁ, କ୍ଷୀଣ ହେଉଛି।